ଆକ୍ରମଣ କରାଯାଉଛି, କ'ଣ ତାକୁ ନେଇ କ'ଣ କରିବେ?
ନାଇଁ, ଆମର ଯେଉଁ ଆପଣ ସିମ୍ପଲ୍ ଯେଉଁ କଥା ରହୁଛି, ଯେମିତି ଆମେ କହୁଛୁ, media is fourth pillar democracy. Voting ଯେଉଁ ଚାଲୁଛି, it is essential. Without media ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ ନାହିଁ। ସେ ନେଇକି ଆମର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି କି ଯେ ମିସବିହେଭ୍ ବି କରିବେ ମିଡ଼ିଆ ସାଙ୍ଗରେ, ତାର ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଏଠି ଯେଉଁ ଇସ୍ୟୁ ହେଲା, ତାପରେ ଅଲରେଡ଼ି ମୁଁ SP ଆମ ନିଜେ ପର୍ସନାଲି ଏଇ କେସ୍କୁ ଦେଖୁଛୁ। ଆର ସାଙ୍ଗରେ ସ୍ପେଶାଲ ଟିମ୍ ଅଲରେଡ଼ି ଆମର ଇନଷ୍ଟିଟ୍ୟୁଟ୍ ହେଇଗଲେ। ସେ ଯାଇକି ଯେଉଁ ମ୍ୟାପିଂ ଅଛି, ଯେ ଯେମାନେ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ୍ ଅଛି, ଆଇଡେଣ୍ଟିଫାଏ କରିକି ତାଙ୍କୁ ଆରେଷ୍ଟ କରିକି ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ତ ଏଇ ମୁଁ ଆସ୍ୟୋରାନ୍ସ ଦେଉଛି ଆମ ସାଇଡ଼ରୁ, ଜିଲ୍ଲା ପ୍ରଶାସନ ସାଇଡ଼ରୁ, କି ଆପଣଙ୍କ ଯିଏ ବି ଅଛି, ଯିଏ ବି ଏଇ ଇନସିଡେଣ୍ଟରେ ଥିଲେ, ତାଙ୍କୁ ଆରେଷ୍ଟ କରିକି ଆମେ
ସେ ବାରମ୍ବାର ସାର୍, ଜିଲ୍ଲାରେ ନିର୍ବାଚନ ହିଂସା ଦେଖାଯାଉଛି, ଆଉ ପୋଲିସ ପ୍ରଶାସନ ପକ୍ଷରୁ ଆଉ ଟିକେ ସଜାଗ ହେବା ଦରକାର କି ପୋଲିସ ଫୋର୍ସ
ନାଇଁ, ଆମର ଯଦି ଦେଖନ୍ତୁ, ଆପଣ ଯୋଉଠି ବି ଦେଖିବେ ସ୍ପୋରାଡିକ୍ ଭାୟୋଲେନ୍ସ ଅଛି, ଯୋଉଠି ବି ଲ ଆଣ୍ଡ ଅର୍ଡ଼ର ହେଉଛି, ସାଙ୍ଗେ ସାଙ୍ଗେ ମ୍ୟାଟର ହେଇଯାଉଛି। ୱାନ୍ ଅର୍ ଟୁ ପ୍ଲେସେସ୍ ଯେ ଜନମାନଙ୍କ ଅଗର କରିବେ, ତାର ଅଗେନ୍ଷ୍ଟ ଆରେଷ୍ଟ ବି ଚାଲୁଛି। ଆଉ ଆମକୁ ବି ବୁଝିବାର କଥା ଅଛି କି if somebody is trying to force their way through, 40-50 ଜନମାନଙ୍କ ଭିତରେ ପଶି ଯାଉଛି, ସେଠି ଯେଉଁ ଆମର ଗାର୍ଡ଼ ବି ରହୁଛି, that it becomes a little complicated situation. ତ ସେ ସିଚୁଏସନ୍ରେ ଆମେ ରେକମେଣ୍ଡ କରୁଛୁ ରିପୋଲ୍ ପାଇଁ। ଯୋଉଠି ବି ଆମକୁ ଲାଗୁଛି ଟିକେ ବି ଫେୟାର ଇଲେକ୍ସନରେ ଏଫେକ୍ଟ ଆସୁଛି, ଆମେ ଇନସ୍ୟୋର।